ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ଆସୁଛି ଆମର ପାର୍ବଣ, ମାନେ ଦଶହରା, ଦୁର୍ଗା ପୂଜା। ଏବେ ତ ଆମର ଚାଲିବ ପୁରା ପାର୍ବଣର ଋତୁ। ତ ସେଥିପାଇଁ ସମସ୍ତେ ସଜେଇ ହେଲେଣି। ଧରଣୀ ରାଣୀ କାଶତଣ୍ଡି ଫୁଲରେ ସଜେଇ ହେଲାଣି, ପୂଜା ମଣ୍ଡପ ସଜେଇ ହେଲାଣି, ଦୋକାନ ବଜାର ସବୁ ସଜେଇ ହେଲାଣି। ତ ସମସ୍ତଙ୍କ ଭିତରେ ଆମେ ବି କାହିଁକି ବାଦ ପଡ଼ିବା? ତ ସମସ୍ତେ ବର୍ଷରେ ଥରେ ଅନେଇଥାନ୍ତି କେବେ ସେ ଦିନ ଆସିବ ଆଉ ସମସ୍ତେ ସଜେଇ ହେବେ। ମାଙ୍କର ଆଗମନରେ ଯେତେବେଳେ ସମସ୍ତେ ସଜେଇ ହେଲେଣି, ତ ଆମେ ବି ନିଶ୍ଚିତ ସଜେଇ ହେବା। ଆଉ ସେଇ ସଜବାଜକୁ ନେଇ ଆସିଛି ଆପଣମାନଙ୍କ ପାଇଁ ରୋମୁ ସମୁ କଲେକ୍ସନ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ତ ଚାଲନ୍ତୁ ଡେରି ନ କରିକି ଆଜିର ଶାଢ଼ୀ ପସରା ଖୋଲିବା। ଦଶହରା ପାଇଁ କେମିତି ଅଛି ଆଉ କଣ ଅଛି ଜିନିଷ ଆମେ ଦେଖିବା। ତ ଆଜି ଦୁଇ ପ୍ରକାର ଭେରାଇଟି ଆପଣମାନେ ଦେଖିବେ, ଗୋଟେ ସିଫନ ଦେଖିବେ ଆଉ ଗୋଟେ ଟିକେ କିଛି ଟ୍ରାଡିସନାଲ ଟଚରେ ଦେଖିବେ। ତ ଆମେ ବହୁତ ସାରା ଜିନିଷ ଆପଣମାନଙ୍କ ପାଇଁ ଆଣୁଛୁ, ଶାଢ଼ୀ ଆଣୁଛୁ, ଡ୍ରେସ୍ ଆଣୁଛୁ, ସବୁ କିଛି ଆଣୁଛୁ, କଟନ ଶାଢ଼ୀ ଆଣୁଛୁ। ତ ସିଫନ ଶାଢ଼ୀର ଭେରାଇଟି ଆସିନଥିଲା ପୂଜା ପାଇଁ, ବହୁତ ଆଗରୁ ଆସିଛି, ବଟ୍ ପୂଜା ପାଇଁ କିଛି ସିଫନ ନଥିଲା। ତ ସିଫନର କିଛିଟା ଭେରାଇଟି ଅଛି। ଆଗକୁ ବି ଆହୁତ ମାନେ ପୂଜା ସରିଲା ଯାଏ ଆମର ସଜବାଜ ପାଇଁ ଆମେ ରେଡି ହଉଥିବା ଆଉ ଜିନିଷ ଆସୁଥିବ, କାହିଁକି ଦଶହରା ପରେ ବହୁତ ଜିନିଷ ଅଛି। ଆଉ ଦଶହରା ପାଇଁ ତ ମାନେ ସବୁଠୁ ବେଶୀ ରେଡି ହେବା ଦରକାର, କାହିଁକି ସବୁଠୁ ମାନେ ମନ ଭିତରେ ଗୋଟେ ଅଲଗା ପ୍ରକାର ଆନନ୍ଦ ଆସେ ଯେମିତି ଦଶହରା ନାଁ ଶୁଣିଲେ। ତ ଠିକ ଅଛି, ତ ଯିବା ସଜେଇ ହେବା ପାଇଁ କଣ ଜିନିଷ ଅଛି, ଚାଲନ୍ତୁ ଦେଖିବା ଡେରି ନ କରିକି ଆଜିର ଶାଢ଼ୀ ପସରାରେ କଣ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ସିଫନ ଶାଢ଼ୀ ଆଉ ଲକ୍ଷ୍ମୀପତି ବ୍ରାଣ୍ଡ। ଆପଣମାନେ ଭଲ କି ଜାଣିଥିବେ ଲକ୍ଷ୍ମୀପତି ଯେମିତି କଟନ ଶାଢ଼ୀରେ କରିସ୍ମା, ବିକେ କଟନର ନାଁ ପୁରା ଉପରେ ଥାଏ, ଲୋକ ଆଖି ବୁଜିକି ବିଶ୍ୱାସ କରନ୍ତି। ସେହିପରି ସିଫନ ଶାଢ଼ୀର ବ୍ରାଣ୍ଡ ଥାଏ ଲକ୍ଷ୍ମୀପତି, ଯୋଉଟାକି ବହୁତ ସୁନ୍ଦର ଆଉ ବହୁତ ଭଲ କ୍ୱାଲିଟିର ଥାଏ। ଆଉ ହଁ ଆଜ୍ଞା, ସମସ୍ତେ ମନେ ରଖିବେ, ଭଲ ଶାଢ଼ୀ ସିଫନ ହଉ ଟ୍ରାଡିସନାଲ ହଉ, ସମସ୍ତେ ଟିକେ ଡ୍ରାଏ କ୍ଲିନ୍ ଦେବା ପାଇଁ ହ୍ୟାଣ୍ଡ ୱାଶ କରିବେନି। ଯେତେ ଆପଣ ଡ୍ରାଏ କ୍ଲିନ୍ ଦେବେ ସେତେ ମେଣ୍ଟେନ୍ ହେଇକି ରହିବ। ତ ଚାଲନ୍ତୁ, ଏବେ ତ ଆପଣମାନେ କ୍ୟାଟଲଗ ଦେଖିଦେଲେ, ତ ଏବେ ଆମେ ଖୋଲିବା ଶାଢ଼ୀଟି। ଶାଢ଼ୀଟା କେମିତି ଅଛି ଦେଖିବା। କ୍ୟାଟଲଗ ଯେତେ ଦେଖିଲେ ବି ରିଏଲରେ ଶାଢ଼ୀ ଦେଖିବା। Wow wow wow, colour combination ସହିତ ଆସିଗଲା ଆମ ପାଖକୁ ଶାଢ଼ୀ। ଶାଢ଼ୀଟି ବ୍ଲୁ କଲର ଅଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ ହାଲକାର ସାଇନିଂ ମ୍ୟାଟେରିଆଲ ବି ଅଛି, ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇକି ପଡ଼ିଛି। ଆଉ କେତେ ସୁନ୍ଦର ଭାବରେ ଯେମିତି ହାତରେ କ୍ରୁସରେ ଉଲରେ ଆଗରୁ ସମସ୍ତେ ବୁଣୁଥିଲେ, ଏବେ ତ ଯେହେତୁ ମେସିନ୍ ପ୍ରିଣ୍ଟ ଆସିଗଲାଣି, ହାତ ବୁଣା ଲୋକମାନେ ଭୁଲିଗଲେଣି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ମୟୂରର ପୁଚ୍ଛ ଟାଇପର ପଛର ଡିଜାଇନ ଅଛି, ସେଥିରେ କିଛିଟା ଷ୍ଟୋନ ଖଞ୍ଜା ହେଇଛି। ଆଉ କେତେ କୁନି କୁନି ଚଢେଇ ବସିଛନ୍ତି ଯେମିତି ଡାଳରେ ଗୋଟେ ତିଆରି ହେଇଛି, ଯୋଉ ଗୋଟେ ବହୁତ ବଢିଆ ସୁନ୍ଦର ମାନେ ଜିନିଷଟେ। ଦେଖନ୍ତୁ, ସବୁବେଳେ ଦେଖିବେ ମୁଁ ଗୋଟେ ଜିନିଷ କହେ, ଆଗରୁ ବି ଭିଡିଓରେ କହିଛି, ତ ବଡି ପ୍ଲେନ୍ ଥିବ ଆଉ ବର୍ଡରରେ ଏଇ ଟାଇପର କାମ ଥିବ, ଯୋଉଟା କି ବହୁତ ସୁନ୍ଦର ଲାଗେ। ଆଉ ସେଇ ଜିନିଷ ହିଁ ଆଜି ଫାଇନାଲି ଆମ ପାଖରେ ଅଛି, ବହୁତ ବଢିଆ ଲାଗୁଛି। ଆଉ ହୋଲ ବଡିରେ ଏଇ ଟାଇପର ସାଇନିଂ ମେଟେରିଆଲର କାମ ଅଛି, ଆପଣମାନେ ଦେଖିପାରୁଥିବେ, ଯୋଉଟା କି ଶାଢ଼ୀରେ ଦେଖା ହଉଛି। ମୁଁ ଟିକେ ପାଖରୁ ଆପଣମାନଙ୍କୁ ଦେଖେଇ ଦଉଛି ଯେ ହୋଲ ବଡିରେ କେମିତି କାମ ରହୁଛି। ଦେଖନ୍ତୁ ସାଇନିଂ, ଏଟା ପାର୍ଟି ୱେର ଦଶହରାରେ ପିନ୍ଧି ପାରିବେ, ପାର୍ଟି ୱେର, ବାହାଘର ଯେତେ ବି ଫଙ୍କସନରେ ଆପଣମାନେ ସମସ୍ତେ ପିନ୍ଧିପାରିବେ। ଶାଢ଼ୀଟା ଦେଖିଲେ ହୋଲ ବଡି ଏଇ ଟାଇପର ରହିବ, ତା ସହିତ ସାଇନିଂ ମେଟେରିଆଲ ରହୁଛି। ଆଉ ତାର ବର୍ଡରଟା ଦେଖନ୍ତୁ, ତଳ ବର୍ଡର ଯୋଉଟା କି ହୋଲ ବଡିରେ ଆସିବ, ଶାଢ଼ୀ ସହିତ ବର୍ଡର ଆସୁଛି। ଆଉ ଦେଖନ୍ତୁ ଏବେ ବାକି ରହିଲା ତାର ବ୍ଲାଉଜ ପିସ୍। ତ ଆମେ ବର୍ତ୍ତମାନ ଦେଖିବା ବ୍ଲାଉଜ ପିସ୍ କେମିତି ଅଛି। ୱାଓ, ବ୍ଲାଉଜ ପିସ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ ବାଲା ବ୍ଲାଉଜ। ମୁଁ ପ୍ରଥମରୁ କହିଛି ଶାଢ଼ୀଟା ହଉଛି ୱାଓ ବାଲା। ଦେଖନ୍ତୁ କେତେ କଣ୍ଟ୍ରାଷ୍ଟ ଅଛି ଶାଢ଼ୀ ଆଉ ବ୍ଲାଉଜ ପୁରା ଡିଫରେଣ୍ଟ। ଶାଢ଼ୀ ଗୋଟେ କଲର, ବ୍ଲାଉଜ ଗୋଟେ ଡିଫରେଣ୍ଟ କଲର, ଯୋଉଟା କି କିଛି ମ୍ୟାଚ୍ ବି ନାହିଁ ଶାଢ଼ୀ ସହିତ। ଆଉ ସବୁବେଳେ ମନେ ରଖିଥିବେ, ଶାଢ଼ୀ କଲର ଟୁ ବ୍ଲାଉଜ ପିସ୍ ଯଦି ଡିଫରେଣ୍ଟ କଲର ଥିବ ତାହେଲେ ଏକଦମ ମାର୍କେଟରେ ପୁରା ଜମିବ ଆଉ ଚମକିବ ଆଉ ଝୁମିବ। ତ ଦେଖନ୍ତୁ ଏ ସୁନ୍ଦର ଶାଢ଼ୀ କେମିତି ଷ୍ଟିଚ୍ ହେଇଛି, ଯେମିତି ଲକ୍ଷ୍ନୌ ଷ୍ଟିଚ୍ ଟାଇପର ପୁରା ଷ୍ଟିଚ୍ କାମ ହେଇଛି, ଯୋଉଟା କି ଏତେ ବଢିଆ ଲାଗୁଛି। ତା ସହିତ ବର୍ଡର ରହିଛି ଆଉ ପୁରା ପ୍ଲେନ୍ ନାହିଁ, ପୁରା ତିନିଟା କଲର ମାନେ ରେଡ୍, ବ୍ଲାକ୍ ଆଉ ମାନେ ଘିଅ କଲରର ମିକ୍ସ ହେଇକି ହେଇଛି ବ୍ଲାଉଜ। ୱାଓ, କଣ ଲାଗିବ ଶାଢ଼ୀ ଗୋଟେ କଲର, ବ୍ଲାଉଜ ଗୋଟେ କଲର। ସବୁବେଳେ ସେଇ ଟାଇପର ଶାଢ଼ୀ ଆମେ ଚେଷ୍ଟା କରୁ ଆଣିବାକୁ।
ନର୍ମାଲ ଗୋଟେ କଲର ବି ଭଲ ଲାଗେ, କିନ୍ତୁ ଡିଫରେଣ୍ଟ ଥିଲେ ଟିକେ ବେଶୀ ଭଲ ଲାଗେ। ତ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦଉଛି ଶାଢ଼ୀର ବର୍ଡରଟା, ତଳର ବର୍ଡରଟା ଯୋଉଟାକି ଶାଢ଼ୀକୁ ବହୁତ ସୁନ୍ଦର କରେ। ଦେଖିବାକୁ ଗଲେ ଶାଢ଼ୀ ପୁରା ପ୍ଲେନ୍, କିଛି ନାହିଁ, କିନ୍ତୁ ବର୍ଡର କାମ ହିଁ ଶାଢ଼ୀର ଡିମାଣ୍ଡ ବଢାଏ। ଆଉ ଦେଖିବେ ସବୁ ବଲିଉଡର ହିରୋଇନ ମାନେ ସବୁବେଳେ ଏଇ ଟାଇପର ଶାଢ଼ୀ ପ୍ରିଫର କରନ୍ତି, ପୁରା ପ୍ଲେନ୍ ହେଇଥିବ ଆଉ ବର୍ଡରରେ କାମ ଥିବ, ଯୋଉଟାକି ବହୁତ ଗର୍ଜିୟସ୍ ଆଉ ୟଙ୍ଗ ଲୁକ୍ ଆଣେ। ତ ଠିକ ଅଛି ଫ୍ରେଣ୍ଡସ୍, ପୂଜା ପାଇଁ ମତେ ଲାଗୁଛି ବହୁତ ସୁନ୍ଦର ଶାଢ଼ୀ ଆସିଛି। ଆମେ ତାର ଟିକେ ଲାଷ୍ଟ ବର୍ଡରଟା ଦେଖିଦେବା, ଯୋଉଟା କି ଆଞ୍ଚଲର ଶେଷ ବର୍ଡରଟା ଦେଖିଦେବା। ସେଇଟା ବି ଦେଖନ୍ତୁ, ପୁରା ସେଇ ଟାଇପର ବର୍ଡର ଯେମିତି ଶାଢ଼ୀରେ ଦିଆହେଇଛି ପୁରା ସେମିତି ଅଛି। ୱାଓ, ମତେ ସବୁଠୁ ଭଲ ଲାଗୁଛି ଯୋଉ କୁନି କୁନି ପକ୍ଷୀ ତିଆରି ହେଇଛି। ଟିକେ ପାଖରୁ ଦେଖିଦିଅନ୍ତୁ, ହାତରେ କେମିତି ମାନେ ସୂତାର ଯେମିତି ବୁଣା ହେଇଛି, ଆଉ ଏତେ ସୁନ୍ଦର ଲାଗୁଛି ସେ ପକ୍ଷୀ, ଏତେ ବଢିଆ ଲାଗୁଛି, ଯେମିତି ସତ ସତିକା ଗୋଟେ ପକ୍ଷୀ ପରି ଲାଗୁଛି। ବହୁତ ବଢିଆ ହେଇଛି ଶାଢ଼ୀଟି। ତ ଫ୍ରେଣ୍ଡସ୍, ଏବେ ତ ଶାଢ଼ୀଟା ଦେଖିଦେଲେ ଆପଣମାନେ, ବ୍ଲାଉଜ ପିସ୍ ବି ଦେଖିଦେଲେ, ଆପଣମାନଙ୍କର ପୁରା ଗୋଟେ ଆଇଡିଆ ହେଇଯାଇଥିବ ଯେ ଶାଢ଼ୀଟା କେମିତି ରହିବ ପିନ୍ଧିଲେ ଆଉ ବ୍ଲାଉଜ ପିସ୍ ବନେଇଲେ। ତ ଇଏ ଥିଲା ଫ୍ରେଣ୍ଡସ୍ ପ୍ରଥମ ଶାଢ଼ୀ, ଯୋଉଟା କି ବହୁତ ସୁନ୍ଦର, ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ହେଇଛି। ତ ଏବେ ଯିବା ନେକ୍ସଟ ଶାଢ଼ୀ। ଆଉ ନେକ୍ସଟ ଶାଢ଼ୀ ତ ୟାଠୁ ବି ଆହୁରି ସୁନ୍ଦର ହେଇଥିବ, କାହିଁକି ନା ମୁଁ ଜାଣିଛି ଆଗକୁ ଯେତେ ଯିବା ସେତେ ସୁନ୍ଦର ସୁନ୍ଦର ଜିନିଷ ଆମେ ପାଇବା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଶାଢ଼ୀ ପାଖକୁ।
ବର୍ତ୍ତମାନ ଆସିବା ସେକେଣ୍ଡ କଲର ପାଖକୁ ଆଉ ସେକେଣ୍ଡ ଡିଜାଇନ ଦେଖନ୍ତୁ। ସେକେଣ୍ଡ କଲର ଏ ସବୁ ୱାନ୍ ପିସ୍ ରହିବ ଆଜ୍ଞା। ମାର୍କେଟରେ ସବୁବେଳେ ୱାନ୍ ପିସ୍ ଜିନିଷ ହିଁ ଭଲ ଲାଗେ, ବହୁତ ଲୋକ ପିନ୍ଧିଲେ ସେଇଟା କମନ୍ ହେଇଯାଏ। ଏସବୁ ୟୁନିକ୍ ପିସ୍ ଗୋଟେ ଗୋଟେ ପୁରା ବୁଟିକ୍ କଲେକ୍ସନ୍ ଦେଖନ୍ତୁ। ଏଇଟା ହେଉଛି ସେକେଣ୍ଡ ଡିଜାଇନ, କଲର କମ୍ବିନେସନ୍ ଦେଖନ୍ତୁ, ଆଉ ତାର ଯୋଉ ବର୍ଡର ଲେସ୍ କାମ, ଯୋଉଟାକି ଆପଣ ରିଏଲ୍ ଶାଢ଼ୀରେ ଦେଖିଲେ ଜାଣିପାରିବେ, ଆପଣ ମେ ବି ଠିକ୍ସେ ଜାଣିପାରୁନଥିବେ। ଆଉ ୟାର ବ୍ଲାଉଜ ପିସ୍ଟା ଦେଖନ୍ତୁ କେତେ ସୁନ୍ଦର। ସବୁ ଶାଢ଼ୀର different different design, different blouse, different ଷ୍ଟାଇଲରେ ଶାଢ଼ୀ ଆସୁଛି। ତ ଚାଲନ୍ତୁ ଏବେ ଦେଖିବା ଅରିଜିନାଲରେ ଶାଢ଼ୀଟା କେମିତି ଅଛି ଆଉ କ'ଣ।
ଇଏ ହେଉଛି ରିଏଲରେ ଶାଢ଼ୀ। ଦେଖନ୍ତୁ ଶାଢ଼ୀର କପଡ଼ା ମ୍ୟାଟେରିଆଲ ଦେଖନ୍ତୁ, ୱାଓ, କେତେ ହାଲକା ଫୁଲକା ଶାଢ଼ୀ। ଆଉ ତାର କାମ ସବୁ ଦେଖନ୍ତୁ, ହୋଲ୍ ବଡିରେ ଏଇ ଟାଇପର କାମ ଅଛି ହାଲକା ହାଲକା ତାର। ଦେଖନ୍ତୁ ଶାଢ଼ୀର ସବୁଠୁ ସୁନ୍ଦର ଜିନିଷ ଏ ଶାଢ଼ୀର ହେଉଛି ଏଇ ଯୋଉ ଲେସ୍। ଦେଖନ୍ତୁ ଏଇ ଯୋଉ ଲେସ୍ ଅଛି, ଇଏ ହେଉଛି ଶାଢ଼ୀକୁ ସୁନ୍ଦର କରୁଛି। ଶାଢ଼ୀ ଗୋଟେ ମ୍ୟାଟେରିଆଲ ଆଉ ଏଇଟା ହେଉଛି ଡିଫରେଣ୍ଟ ମ୍ୟାଟେରିଆଲ, ଯୋଉଟାକି ଅର୍ଗେଞ୍ଜା ଟାଇପର ମ୍ୟାଟେରିଆଲ ଅଛି। ଆଉ କେତେ ସୁନ୍ଦର କାମ ହେଇଛି, ଷ୍ଟୋନ୍ ଖସିବାର ଚିନ୍ତା ନାହିଁ ବା କିଛି ବି ହେଭି ୱାର୍କ ନାହିଁ, ମାନେ simple, sober and gorgeous. Simple ଜିନିଷ ଦେଖିଲେ ଲାଗୁଛି ଆଉ ପୁରା ଗର୍ଜିୟସ୍ ଲୁକ୍। ୱାଓ, ଶାଢ଼ୀ କ'ଣ ହେଇଛି କହିଲି ଯେମିତି ଆପଣମାନେ ମାନେ ଏତେ ସୁନ୍ଦର ଲାଗିବେ ଶାଢ଼ୀରେ। ଫ୍ରେଣ୍ଡସ୍, ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଦେଖନ୍ତୁ ପୁରା ଅର୍ଗେଞ୍ଜାର ମ୍ୟାଟେରିଆଲ ହେଉଛି ତାର ବ୍ଲାଉଜ ପିସ୍ଟା। ଦେଖନ୍ତୁ ବ୍ଲାଉଜ ପିସ୍, ୱାଓ, କ'ଣ ହେଇଛି ତା ବ୍ଲାଉଜ ପିସ୍ ଦେଖନ୍ତୁ। ବ୍ଲାଉଜ ପିସ୍ରେ ବି କେତେ ସୁନ୍ଦର କାମ ରହିଛି ଦେଖନ୍ତୁ। ବ୍ଲାଉଜ ପିସ୍ରେ ବି ଯେମିତି ପୁରା ପତଲା ବାଲା ଲେସ୍ରେ ଷ୍ଟିଚ୍ ହେଇଛି, ସେ ଲେସ୍ କାମଟା ପୁରା ରହିଛି ଏଇଠି ଦେଖନ୍ତୁ। ବ୍ଲାଉଜର ଡିଜାଇନରେ ସେପ୍ରେ ବୋଧେ ଦେଇ ଦେଇଛି, ଠିକ ସେ ଜଣା ପଡୁନି। ହଁ, ଏଇଟା ହଉଛି ବେକର ଡିଜାଇନ ଦେଇଛି। ଆପଣମାନେ ଯେତେବେଳେ ଟେଲର ପାଖକୁ ନେବେ, ସେମାନେ ଆପଣଙ୍କୁ ଆଇଡିଆ ଦେଇଦେବେ ମାନେ କେମିତି କ'ଣ ହେଇଛି। ଏତେ ବଢିଆ ଲାଗୁଛି ଦେଖନ୍ତୁ। ବଡିରେ କେମିତି କାମ ଦେଇଛି, ବଡିରେ କେମିତି କାମ ଦେଇଛି ଦେଖନ୍ତୁ। ହୋଲ ବଡି କାମ ପୁରା ଯେମିତି ଗୋଟେ କଲର ପେଣ୍ଟିଂ ଟାଇପର ଗୋଟେ ଡିଫରେଣ୍ଟ ଟାଇପର ହେଇଛି। ବହୁତ ବଢିଆ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି। ପୁରା ଗୋଟେ ମୟୂରର ଡିଜାଇନ ଅଛି ଆଉ ଡାଳର କିଛି ଡାଳ ପତ୍ର ଡିଜାଇନ ଅଛି, ଯୋଉଟା କି ଏତେ ଠିକସେ ମାନେ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ବହୁତ ସୂକ୍ଷ୍ମ କାମ ଅଛି ଯୋଉ କହନ୍ତି, ପୁରା ବହୁତ ବଢିଆ ଅଛି। ଆଉ ଦେଖନ୍ତୁ ସବୁଠୁ ତ ଶାଢୀର ହଉଛି ଯୋଉ ବର୍ଡର, ଶାଢୀର ବର୍ଡର ହଉଛି ଏତେ ସୁନ୍ଦର ଅଛି, ଯୋଉଟା କି ଶାଢୀକୁ ସୁନ୍ଦର କରୁଛି ଶାଢୀର ବର୍ଡର। ଆଉ ତା ବ୍ଲାଉଜ ପିସ୍ ଦେଖନ୍ତୁ କଣ ଅଛି, ପୁରା ମାନେ ଶାଢୀ ହଉଛି ପୁରା ପ୍ଲେନ ଅଛି, ମାନେ ହାଲକା ଯୋଉ କାମ ମୁଁ କହିଲି ଯେମିତି ଟିକେ ଟିକେ ମେହେନ୍ଦୀରେ କାମ କରନ୍ତି ସେ ଟାଇପର କାମ ଦେଇଛି। ଆଉ ତାର ବ୍ଲାଉଜ ପିସ୍ ପୁରା ଗୋଟେ ଫ୍ଲୋରାଲ ପ୍ରିଣ୍ଟ ଉପରେ ଆସୁଛି, ପୁରା ପ୍ଲେନ ଶାଢୀକୁ ବ୍ଲାଉଜ ପିସ୍ ପୁରା ଫୁଲ ଫୁଲ ହେଇକି ଅଛି। ଏତେ ବଢିଆ ଲାଗିବ, ଏତେ ବଢିଆ ଲାଗିବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ଯୋଉ ଡିଜାଇନ ଦେଇଛି କେତେ ବଢିଆ, ଆଉ ତାର କଟିଂ ବି ଷ୍ଟାଇଲରେ ଅଛି ଦେଖନ୍ତୁ, ପ୍ଲେନ ନାହିଁ, ବର୍ଡର ବି କଟିଂ ଅଛି, ମାଛ କାତି ଟାଇପର କଟିଂ ସବୁ ଟିକେ ଟିକେ ଅଛି, ଯୋଉଟା କି ବହୁତ ବଢିଆ ଲାଗୁଛି ଆଉ ଏତେ ସୁନ୍ଦର ଲାଗୁଛି, କଣ କହିବି। ଶାଢୀ ଆପଣମାନେ ଦେଖିକି ନିହାତି ଜାଣିସାରିବେଣି। ତ ଠିକ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆମର ପ୍ରଥମ ଶାଢୀର ଗଲା, ଦ୍ୱିତୀୟ ଶାଢୀ। ତ ଏବେ ଯିବା ଆମେ ତୃତୀୟ ଶାଢୀ ପାଖକୁ। ଆଉ ତୃତୀୟ ଶାଢୀ ୟାଠୁ ଆହୁରି ସୁନ୍ଦର ନା କଣ ଅଛି, ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏବେ ଆସିଲା 3 ନମ୍ବର ଶାଢ଼ୀ। ଦେଖନ୍ତୁ, ଗୋଟେ ଡିଫରେଣ୍ଟ କଲର ଆଉ ଡିଫରେଣ୍ଟ ଡିଜାଇନ ଆଉ ଡିଫରେଣ୍ଟ ବର୍ଡର ସହିତ ଆସିଛି। ବହୁତ ସୁନ୍ଦର ଡିଜାଇନ ଆଉ ଏଇଟା ମୋର ପର୍ସନାଲି ବହୁତ ହି ପସନ୍ଦ। ଯେତେ ବି ଶାଢ଼ୀ ଦେଖିଲି, ଏଇଟା ମୋର ବହୁତ ପସନ୍ଦ। ମୋତେ ଏଇ ଟାଇପ୍ର ଭଲ ଲାଗେ। ଆଉ ଦେଖିବେ ଶାଢ଼ୀରେ ତା ବର୍ଡରଟା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ସତରେ ବଲିଉଡ ହିରୋଇନ ମାନେ ଏଇ ଟାଇପ୍ର ପୁରା ପିନ୍ଧନ୍ତି। ଏଥର ସବୁ ସେ ବଲିଉଡ ଟଚ୍ରେ ଆସିଛି। ତ ଚାଲନ୍ତୁ, ଏବେ ଡେରି ନ କରିକି ଦେଖିବା ଶାଢ଼ୀଟି। ବର୍ତ୍ତମାନ ଆସିଗଲା ଶାଢ଼ୀ, ଓପନ୍ ହେଲା। ଦେଖନ୍ତୁ କେମିତି ଗୋଟେ ଡିଫରେଣ୍ଟ ଡିଜାଇନ ଅଛି ଆଉ ବହୁତ ସୁନ୍ଦର ଡିଜାଇନ ଅଛି। ଦୁଇ ତିନିଟା କଲର ମିକ୍ସ ଅଛି, ହ୍ୱାଇଟ୍, ବ୍ଲାକ୍ ଆଉ ଗ୍ରେ ଟାଇପ୍ର କଲର। ୱାଓ, କ'ଣ ଲାଗୁଛି! ଶାଢ଼ୀର ବର୍ଡର ଦେଖନ୍ତୁ, ଶାଢ଼ୀର ବର୍ଡର ଦେଖନ୍ତୁ, ତଳ ବର୍ଡର କେତେ ସୁନ୍ଦର ହେଇଛି ଆଉ କେତେ ୟୁନିକ୍ କାମ ହେଇଛି, କେତେ ଡିଫରେଣ୍ଟ ଜିନିଷ ଅଛି, ଏତେ ବଢିଆ ଲାଗୁଛି ଶାଢ଼ୀରେ। କିଛି ନାହିଁ, ସିକ୍ୱେନ୍ସ କାମ ସେଥିରେ ଅଛି ଆଉ ବହୁତ ସାଇନିଂ କରିବ। ଏଇଟା ପାର୍ଟି ପାଇଁ ଏକଦମ ପରଫେକ୍ଟ। ଦଶହରାରେ ୟାଠୁ ବେଷ୍ଟ ଶାଢ଼ୀ ଆଉ କଣ ହବ? ତ ଆଗକୁ ଯେହେତୁ ଦଶହରା ଅଛି, ଦଶହରାକୁ ଆଖି ଆଗରେ ରଖିକି ଆମେମାନେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର କଲେକ୍ସନ। ୱାଓ, ବ୍ଲାଉଜ ପିସ୍ କଣ ହେଇଛି! ଆଉ ବ୍ଲାଉଜ ପିସ୍ର କପଡ଼ା ଏତେ ସ୍ମୁଥ ଲାଗୁଛି ହାତକୁ। ଆଉ ଦେଖନ୍ତୁ, ପ୍ଲେନ୍ ବ୍ଲାଉଜକୁ ବର୍ଡର ଦେଖନ୍ତୁ, ଯୋଉଟା କି ଶାଢ଼ୀର ତଳ ବର୍ଡରରେ ଅଛି। ଯୋଉ ବର୍ଡର କଥା ମୁଁ ଷ୍ଟାର୍ଟିଂରୁ କହୁଛି ଯେ ଶାଢ଼ୀର ସବୁଠୁ ସୁନ୍ଦର ହେଉଛି ବର୍ଡର। ତାର ସିକ୍ୱେନ୍ସ କାମ ଦେଇଛି, ଯୋଉଟା କି ଲାଇଟ୍ରେ ପୂଜା ବଜାରରେ ଯୋଉ ଲାଇଟ୍ ଲାଗିବ, ସେ ଲାଇଟ୍ରେ ପୁରା ଝିକମିକ ଆପଣ ଝିଲମିଲ କରିବେ ଆଉ ପୁରା ଚିରିଙ୍ଗ ଚିରିଙ୍ଗ କିରିଙ୍ଗ କିରିଙ୍ଗ ହେଇକି ଆପଣମାନେ ପୁରା ମସ୍ତ ଲାଗିବେ। କେତେ ବଢିଆ ଲାଗୁଛି। ତା ମତେ ସବୁଠୁ ଭଲ ଲାଗୁଛି ଆର କାମଟା, ଯୋଉଟା କି ଦେଖନ୍ତୁ, ଯୋଉଟା କି ବର୍ଡରରେ ଦେଇଛି ଆଉ ଏତେ ସୁନ୍ଦର କାମ ହେଇଛି। ତାର କପଡ଼ା ଦେଖନ୍ତୁ, ଏତେ ବଢିଆ ହେଇଛି, ଏତେ ସୁନ୍ଦର ହେଇଛି। ପିନ୍ଧିଲେ ପୁରା ଆପଣ ପୁରା ଚିକମିକ ହେଇକି ପୁରା ଜଳିବେ ଆଉ ଏତେ ସୁନ୍ଦର ଲାଗିବ। ତାପରେ ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ, ଗୋଟେ ପୁରା ଡିଫରେଣ୍ଟ କମ୍ବିନେସନ, ଯୋଉଟା କି ମାନେ କହିହବନି। ଆଉ ତାର କଣ୍ଟ୍ରାଷ୍ଟ ବ୍ଲାଉଜ ବହୁତ ବଢିଆ ଲାଗୁଛି। ଆଉ ଶାଢ଼ୀର ବଡିର ଡିଜାଇନଟା ଦେଖନ୍ତୁ, କେତେ ଡିଫରେଣ୍ଟ ଅଛି, କେତେ ବଢିଆ ଲାଗୁଛି ତାର ଡିଜାଇନଟା, ଯୋଉଟା କି ଗୋଟେ ୟୁନିକ୍ ଲାଗିଲା ଆଉ ଡିଫରେଣ୍ଟ ଲାଗିଲା। ସବୁବେଳେ ତ ଆପଣ ଫ୍ଲୋରାଲ ପ୍ରିଣ୍ଟ ଏ ସେ ପିନ୍ଧୁଛନ୍ତି, କିନ୍ତୁ ଏଇଟା ଗୋଟେ ପୁରା ଡିଫରେଣ୍ଟ ଲୁକ୍ ଆଉ ଡିଫରେଣ୍ଟ ଟଚ୍। ଏଇଟା ଗୋଟେ ୟୁନିକ୍ ଜିନିଷ। ତ ଠିକ ଅଛି ଫ୍ରେଣ୍ଡସ୍, ଇଏ ଥିଲା ସିଫନ ଉପରେ ଯାହା ତିନିଟା ଭେରାଇଟି। ତ ଏବେ ଯିବା ଟିକେ ଟ୍ରାଡିସନାଲ ଆଡକୁ, ଦେଖିବା କଣ ଅଛି ଟ୍ରାଡିସନାଲ। ତ ଏବେ ଆମେ ଯାହା ବି ଦେଖିଲେ, ଏତେ ସୁନ୍ଦର ଜିନିଷ ଦେଖିଲେ, ୟାଠୁ ବେଷ୍ଟ ଜିନିଷ ଆଉ କଣ ହବ? ଏତେ ବଢିଆ ଲାଗୁଛି। ତିନିଟା ଯାକ ଦେଖିଲେ ପୁରା ଡିଫରେଣ୍ଟ, କାହା ସହିତ କାହାର ଲିଙ୍କ ନାହିଁ ଆଉ ପୁରା ୟୁନିକ୍ ପିସ୍, ସିଙ୍ଗଲ ପିସ୍। ତ ଏବେ ଆମେ ଟିକେ ଟ୍ରାଡିସନାଲ ଆଡକୁ ଯିବା, କାହିଁକି ଟ୍ରାଡିସନାଲ ଜିନିଷକୁ ଲୋକ ବହୁତ ପସନ୍ଦ କରୁଛନ୍ତି ଆଉ ଟିକେ ୟୁନିକ୍ ଲାଗେ। ନର୍ମାଲି ଜିନିଷ ଅପେକ୍ଷା ଟ୍ରାଡିସନାଲ ଜିନିଷ ବହୁତ ଭଲ ଲାଗେ। ତ ଯେହେତୁ ପୂଜା ଅଛି, ସବୁ ପ୍ରକାର ଭେରାଇଟି ତ ନିହାତି ଆଣିବୁ। ତ ଏଇଟା ଗୋଟେ ଆମେ ଫାଷ୍ଟ ଦେଖିବା, ଗୋଟେ ଇକତ ସିଲ୍କ ଉପରେ ଅଛି, ପୁରା ବହୁତ ବଢିଆ ଡିଜାଇନ ଅଛି। ଏଇଟା ବି ଗୋଟେ ସିଙ୍ଗଲ ପିସ୍ର ଶାଢ଼ୀ। ତ ଦେଖନ୍ତୁ, ୱାଓ, କପଡ଼ା ତ ହାତକୁ ଛୁଇଁଲେ ବହୁତ ବଢିଆ ଲାଗୁଛି। ଆଉ ତା ବର୍ଡର ଦେଖନ୍ତୁ କେତେ ସୁନ୍ଦର ଅଛି। ତ ଏବେ ଆମେ ପୁରା ଶାଢ଼ୀଟାକୁ ଓପନ କରିବା। ଆଉ ତ ଜାଣିଥିବେ, ଟିକେ ହ୍ୟାଣ୍ଡଲୁମ୍ ଟାଇପ୍ର ଶାଢ଼ୀ ବା ଟ୍ରାଡିସନାଲ ଶାଢ଼ୀରେ ଆମର କ୍ୟାଟଲଗ ଆସେନି, ଆପଣମାନେ ତ ଜାଣିସାରିବେଣି, କାହିଁକି ମୁଁ ସବୁବେଳେ ଆପଣମାନଙ୍କୁ ସେ ଜିନିଷ ଜଣେଇ ଦଉଛି। ତ ଏଇଟା ହେଉଛି ଆମର ଶାଢ଼ୀର ବର୍ଡର, ମାନେ ଆଞ୍ଚଲ ବର୍ଡର, କାନି ପର୍ସନଟା ରହିବ। ଆଉ ଦେଖନ୍ତୁ ତଳେ ଗୋଲ୍ଡେନ ସାଇନିଂ, ପୁରା ସାଇନିଂ ଗୋଲ୍ଡେନ ରହୁଛି। ଆଉ ଦେଖନ୍ତୁ ଇକତ ଡିଜାଇନ ତ ଜାଣିଥିବେ କୋଉ ଟାଇପର ରୁହେ ବର୍ଡର ଡିଜାଇନ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଆମେ ଶାଢ଼ୀଟିକୁ ଧୀରେ ଧୀରେ ଓପନ କରିବା, କାହିଁକି ଏ ଶାଢ଼ୀର ଯଦି ଟିକେ ଭାଙ୍ଗ ଭୁଲ ହେଇଯିବ, ଶାଢ଼ୀଟା ଗଡ଼ବଡ଼ ହେଇଯିବ। ତ ଆମେ ଆରାମସେ ଖୋଲିକି ଦେଖିବା। ଦେଖନ୍ତୁ ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଶାଢ଼ୀର ପୁରା କଣ୍ଟ୍ରାଷ୍ଟ ଅଛି। ଆପଣ ଦେଖିଲେ ଆଞ୍ଚଲ ପାର୍ଟଟା ଦେଖିଲେ ଆପଣମାନେ, ଏଇଟା ହେଉଛି ତାର ବ୍ଲାଉଜ ପିସ୍, ପୁରା ପ୍ଲେନ୍ ଅଛି। କାହିଁକି ପ୍ଲେନ୍ ଅଛି ନା ଶାଢ଼ୀର କାମ ଦେଇଛି। ୱାଓ, ପୁରା ଗ୍ରୀନ୍, ଗୋଟେ ଡିଫରେଣ୍ଟ ଗ୍ରୀନ୍। ୱାଓ, କ'ଣ ହେଇଛି, ପୁରା ଏକଦମ ସୁପର ଡୁପର ହିଟ୍ ହବ ଏଥର ଏ ଶାଢ଼ୀ। ବହୁତ ବଢିଆ ଲାଗୁଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ଇକତ ସିଲ୍କ ଜାଣିଥିବେ କେମିତି ରହେ, ସଫ୍ଟ ଅଛି, ବହୁତ ବଢିଆ ଲାଗୁଛି। ସାଇନିଂ ବର୍ଡର ବି ଦେଇଛି, ତାର କାମ ଦେଇଦେଇଛି ବହୁତ ବଢିଆ। କଣ୍ଟ୍ରାଷ୍ଟରେ ବ୍ଲାଉଜ ତାର ପିଙ୍କ କଲର ଦେଇଛି, ଯୋଉଟା କି ଶାଢ଼ୀକୁ ବହୁତ କଣ୍ଟ୍ରାଷ୍ଟ ଲାଗିବ। ଗ୍ରୀନକୁ ପିଙ୍କ କମ୍ବିନେସନ ଗୋଟେ ଡିଫରେଣ୍ଟ ଲାଗେ। ଆଉ ଆଞ୍ଚଲ ବି ଆପଣମାନେ ଦେଖିଲେ। ତ ଇଏ ଥିଲା ଫାର୍ଷ୍ଟ ଶାଢ଼ୀ। ତ ଏବେ ଯୋଉ ଦିଟା ଶାଢ଼ୀ ଦେଖିବା ସେଇଟା ପୁରା ଡିଫରେଣ୍ଟ ଅଛି, ସେଇଟା ଗୋଟେ ପୁରା ଡିଫରେଣ୍ଟ କାମ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ଦେଖନ୍ତୁ ଆସିଲା ସେକେଣ୍ଡ ପିସ୍, କହିଥିଲି ପୁରା ଡିଫରେଣ୍ଟ ଅଛି। ଆଉ ତାର କାମ ଗୁଡ଼ା ଦେଖନ୍ତୁ, ପୁରା ଯେମିତି ପଟ୍ଟଚିତ୍ର ଡିଜାଇନ ଆସେ, କାମ ଆସେ, ପୁରା ଆମର ଟ୍ରାଡିସନାଲ ଟଚ୍। ଦେଖନ୍ତୁ ହାତୀ ଥିବ,
ମାନେ କିଛି ଗୋଟେ ରାଜ ଦରବାରର କିଛି ଜିନିଷ, ଯେମିତି ପଟ୍ଟଚିତ୍ର କାମ ଆପଣମାନେ ଜାଣିପାରୁଥିବେ ଆଉ ବୁଝି ବି ପାରୁଥିବେ, ପୁରା ସେଇ ଟାଇପ୍ର କାମ। ଦେଖନ୍ତୁ, ପୁରା ଏଇଟା ସିଲ୍କ ଉପରେ କାମ ତାର ଅଛି। ଏଇ ଟାଇପ୍ର ଶାଢ଼ୀ ଯଦି ଆପଣ ପଟ୍ଟଚିତ୍ର ଡିଜାଇନ କରିବେ, 8,000, 10,000, 15,000, 25,000, 30,000, 35,000, କିଛି ସୀମା ନାହିଁ। ସେ ଟଙ୍କାର ଆପଣ ହିସାବ କରିପାରିବେନି କେତେ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏତେ ବଢ଼ିଆ ରେଞ୍ଜରେ ଶାଢ଼ୀ ଅଛି, ଆପଣମାନେ ବିଲିଭ୍ କରିପାରିବେନି। ଦେଖନ୍ତୁ, ଏଇଟା ତାର ଆଞ୍ଚଲ ରହୁଛି ଲାଷ୍ଟକୁ ଟିକେ, ପୁରା ହୋଲ୍ ବଡି ରନିଂରେ ଯେମିତି ଆସେ, ପୁରା ରନିଂ ରହୁଛି ଆମର, ପୁରା ଫାଷ୍ଟରୁ ଲାଷ୍ଟ ଗୋଟେ ପ୍ରକାର ଡିଜାଇନ, ଏତେ ବଢ଼ିଆ ଲାଗୁଛି। ଯଦି ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଦେଖନ୍ତୁ, ବ୍ଲାଉଜ ପିସ୍ ପୁରା ସ୍ୟାଡୋ ବାଲା, ମାନେ ଆପଣଙ୍କୁ ଲାଗିବ ପ୍ଲେନ୍, କିନ୍ତୁ ବଡିରେ ଯୋଉ କାମ ଗୁଡ଼ା ଦଉଛି ସେଇ ଟାଇପ୍ର କାମ ରହୁଛି, ପୁରା ସ୍ୟାଡୋ ଟଚ୍ ଅଛି, ଯୋଉଟାକି ବ୍ଲାଉଜ ପିସ୍କୁ ବହୁତ ସୁନ୍ଦର କରିବ। ତ ଏବେ ଦେଖିବା ହୋଲ୍ ବଡିଟା ପୁରା କେମିତି ଅଛି, ଟିକେ ନଜର ପକେଇବା। ମୁଁ ତ ଆପଣମାନଙ୍କୁ କହିଲି କି ବଡି କାମ ଏମିତି ଅଛି। ତ ଦେଖନ୍ତୁ, ଏଇଟା ହେଉଛି ତାର ହୋଲ୍ ବଡିର କାମ। ୱାଓ, କ'ଣ ଲାଗୁଛି, ବାପରେ, ପୁରା ଜବରଦସ୍ତ ଲାଗୁଛି। ଆଉ ଟ୍ରାଡିସନାଲ ଜିନିଷର ମଜା ନା, ଯେଉଁମାନେ ପିନ୍ଧିଥିବେ ନିଶ୍ଚିତ ବୁଝିପାରିବେ। ଯେତେ ସିଫନ କଟନ ପିନ୍ଧନ୍ତୁ, ପାଟ ପିନ୍ଧନ୍ତୁ, କିନ୍ତୁ ଟ୍ରାଡିସନାଲ ଫିଗର ପ୍ରିଣ୍ଟ କାମ, ପଟ୍ଟଚିତ୍ର କାମ, ତାର ଗୋଟେ ଜାଗା ପୁରା ସ୍ୱତନ୍ତ୍ର ଅଲଗା, ତା ଜାଗା କେହି ନେଇପାରିବେନି। ଆଉ ଯୋଉଟାକି ଏତେ ସୁନ୍ଦର ଲାଗିବ, ଏତେ ସୁନ୍ଦର ଲାଗିବ, ଆପଣଙ୍କର ଲୁକ୍କୁ ପୁରା ଡିଫରେଣ୍ଟ କରିଦେବ। ଓଡ଼ିଶାର କଲଚର, ମାନେ ଆମ ଓଡ଼ିଶାର ପରମ୍ପରା, ଐତିହ୍ୟ ସବୁ କିଛି ତା ଦେହରେ ଅଛି, ଯୋଉଟାକି ବହୁତ ବଢ଼ିଆ ଲାଗେ। ଆଉ ତା ବର୍ଡରଟା ଦେଖନ୍ତୁ କୋଉ ଟାଇପ୍ର ଅଛି। ତ ଇଏ ଥିଲା ଶାଢ଼ୀ। ତ ଆଉ ଗୋଟେ ଶାଢ଼ୀ ରହିଲା, ଆମେ ଦେଖିବା ଆଉ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଏବେ ଆସିଲା ସେକେଣ୍ଡ କଲର ଆଉ ସେକେଣ୍ଡ ଡିଜାଇନ। ବାପରେ, କ'ଣ ଲାଗୁଛି, ବାପରେ! ତା ବର୍ଡର ଦେଖନ୍ତୁ, ତା କାମ ଦେଖନ୍ତୁ। ଆଉ ଦେଖନ୍ତୁ, ସବୁଠୁ ବେଷ୍ଟ ହେଉଛି ଗୋଟେ ଗୋଟେ ପକ୍ଷୀ ଅଛି, ଆଉ କେତେ କଲରଫୁଲ ପକ୍ଷୀ ଅଛି, ଯୋଉଟାକି ସବୁଆଡ଼େ ବସିଛି। ଚାଲନ୍ତୁ ଏବେ ଓପନ୍ କରିବା ଆଉ ପକ୍ଷୀକୁ ଦେଖିକି ମଜା ନେବା। କେତେ ବଢ଼ିଆ ହେଇଛି, ବାପରେ! ପକ୍ଷୀ ପାଇଁ ବେଶୀ ସୁନ୍ଦର ଲାଗୁଛି ଶାଢ଼ୀଟା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଶାଢ଼ୀଟାକୁ ଓପନ୍ କରିବା ଆଉ ଦେଖିବା। ଏଇଟା ହେଉଛି ତାର ଆଞ୍ଚଲ ପାର୍ଟଟା। ସେମ୍ ସେମିତି ତାର ଫାଷ୍ଟରେ ଯେମିତି ଦେଖିଲେ ବ୍ଲାକ୍ରେ ଥିଲା, ଶାଢ଼ୀର ଯେମିତି ଡିଜାଇନ ସେମିତି ପୁରା ସ୍ୟାଡୋ ଟାଇପ୍ର ଅଛି, ଯେମିତି ଛାଇ ପଡ଼ିଲେ ଦେଖାଯାଏ ଗୋଟେ ସେମିତି। ଏଥିରେ ବ୍ଲାଉଜ ପିସ୍ ସେମିତି ଅଛି, ପ୍ଲେନ୍ ଭାବି ଦେଖାଯାଉଛି, ବଟ୍ ତାର ସ୍ୟାଡୋଟା ରହୁଛି, ଯାହାକି ଡିଜାଇନ ଅଛି ଏଥିରେ, ମାନେ ବଡିରେ। ଆଉ ତାର ବର୍ଡରଟା ବି ବହୁତ ସୁନ୍ଦର ଲାଗୁଛି, ସିଲଭର କଲର ବର୍ଡର ଅଛି। ଗୋଲ୍ଡେନ ଟୁ ସିଲଭରଟା ବେଶୀ ଭଲ ଲାଗେ, ଯୋଉଟାକି ଏଥିରେ ଅଛି। ତ ମତେ ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀର ମାନେ ବଡି ପାର୍ଟଟା, ଯୋଉଟାକି ଏତେ ସୁନ୍ଦର ଲାଗୁଛି ଦେଖିଲେ। ଏତେ ପକ୍ଷୀର ସମାହାର ପୁରା ଶାଢ଼ୀଟାରେ ଅଛି। ପକ୍ଷୀମାନେ ପୁରା ମଜାରେ ସବୁ ବସିଛନ୍ତି, ଏତେ ବଢ଼ିଆ ବଢ଼ିଆ ପୋଜରେ, ଅଧାରେ ଉଡ଼ିବା ପୋଜରେ, କୋଉଠି ମାନେ ବସିଛି ଗୋଟେ ଅନେଇକି, ମାନେ ବିଭିନ୍ନ ପ୍ରକାର ପୋଜରେ, କୋଉଠି ରାବିବା ପୋଜରେ, କୋଉଠି ପୁରା କୁଲ ପୋଜରେ ପକ୍ଷୀମାନେ ଅଛନ୍ତି ବିଭିନ୍ନ ପ୍ରକାର ପୋଜରେ। ଏତେ ବଢ଼ିଆ ଲାଗୁଛନ୍ତି, କଲରଫୁଲ କଲରଫୁଲ ଲାଗୁଛି। ତ ପାଖରୁ ଗୋଟେ ଗୋଟେ ପକ୍ଷୀକୁ ଦେଖି ଦିଅନ୍ତୁ, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷଟେ, ଭଲ ଲାଗିଲା, ଯୋଉଟାକି ଗୋଟେ ଡିଫରେଣ୍ଟ ଲାଗିଲା। ସବୁବେଳେ ତ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ କିଛି ଡିଫରେଣ୍ଟ ଆଣିବାକୁ। ଡିଫରେଣ୍ଟ ଜିନିଷ ହିଁ ଗୋଟେ ଡିଫରେଣ୍ଟ ଲୁକ୍ ଦେବ, ଆଉ ଗୋଟେ ଡିଫରେଣ୍ଟ ଜିନିଷ ପିନ୍ଧିଲେ ହିଁ ବହୁତ ଭଲ ଲାଗେ। ଆଉ ଡିଫରେଣ୍ଟ ପୁରା ଆପଣମାନେ ସବୁବେଳେ ଗୋଟେ ଡିଫରେଣ୍ଟ ଲାଗନ୍ତୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଦଶହରା ସ୍ପେଶାଲ ଶାଢ଼ୀ, ଯୋଉଟାକି ଏକଦମ ମସ୍ତ ଅଛି, ଏକଦମ ମସ୍ତ ଅଛି, ଯୋଉଟାକି ଆଉ କିଛି ବି କାଟି ପାରିବେନି, ଏତେ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି? ଆଶା କରୁଛି ନିଶ୍ଚିତ ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ମନକୁ ଛୁଇଁଥିବ ଆଉ ବହୁତ ସୁନ୍ଦର ଲାଗିଥିବ। ତ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ପସନ୍ଦର ଜିନିଷ ଆପଣଙ୍କ ପାଖକୁ ଅର୍ଡ଼ର କରିଦିଅନ୍ତୁ। ନମ୍ବର ଡିସପ୍ଲେ ହେଉଛି ସ୍କ୍ରିନ୍ରେ, ଆପଣମାନେ ସେଇଥିରେ କଣ୍ଟାକ୍ଟ କରିପାରିବେ ଆରାମରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହବ ଦଶହରା ପାଇଁ ଆଉ କିଛି ବ୍ଲଗ୍ରେ। ନମସ୍କାର।